अर्थ सीड मसाला, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
Punjabi singer Sidhu Moosewala ହତ୍ୟାକାଣ୍ଡରେ ଖୋଲୁଛି ନୂଆ ଗୁମର। ମୁସେୱାଲାଙ୍କ ହତ୍ୟାକାରୀ ପଡ଼ୋଶୀ ନେପାଳରେ ଲୁଚିଥିବା ଖବର ପାଇ ତଲାସି ଜାରି ରଖିଛି ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍। ଏଣେ ପଞ୍ଜାବ ପୋଲିସର ଏସ୍ଆଇଟି ତଦନ୍ତ ଜୋରଦାର କରୁଥିବା ବେଳେ ମୁସେୱାଲାଙ୍କର ପରିବାରକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ।
କାନାଡାରେ ତିଆରି ହେଲା ଅପରାଧର ବ୍ଲୁପ୍ରିଣ୍ଟ, ଭାରତରେ ହେଲା ମର୍ଡର, ଆଉ ଏବେ ମର୍ଡରର ନେପାଳରେ ଲୁଚିଥିବା ଆଶଙ୍କା। ବହୁଚର୍ଚ୍ଚିତ ସିଧୁ ମୁସେୱାଲା ହତ୍ୟାକାଣ୍ଡ ମାମଲାରେ ଏକାଧିକ ଦେଶକୁ ଲମ୍ବିଲାଣି ଚେର। ପଞ୍ଜାବୀ ପପ୍ ସିଙ୍ଗର ଶୁଭଦୀପ ସିଂ ସିଧୁ ଓର୍ଫ ସିଧୁ ମୁସେୱାଲାଙ୍କ ହତ୍ୟାକାରୀ ନେପାଳରେ ଲୁଚିଥିବା ଆଶଙ୍କାରେ ସେଠି ଯାଇ ପହଞ୍ଚିଛି ଦିଲ୍ଲୀ ପୋଲିସ। ଗୁଇନ୍ଦା ତଥ୍ୟ ରିପୋର୍ଟକୁ ଆଧାର କରି ଦିଲ୍ଲୀ ପୋଲିସର ଟିମ୍ ନେପାଳ ଯାଇ ହତ୍ୟାକାରୀଙ୍କୁ ଧରିବାକୁ ତନାଘନା ଚଳାଇଛି। ଏଣେ ହତ୍ୟାକାଣ୍ଡରେ ବ୍ୟବହୃତ ଗାଡ଼ିକୁ ଯୋଗାଇଥିବା ଦୁଇ ଜଣ ସନ୍ଦିଗ୍ଧଙ୍କୁ ପଞ୍ଜାବ ଫତେହାବାଦରୁ ଧରି ପଚରାଉଚରା କରୁଛି ପଞ୍ଜାବ ପୋଲିସ। ସେମାନେ ଅଭିଯୁକ୍ତ ମନପ୍ରୀତ ସିଂଙ୍କୁ ବୋଲେରୋ ଯୋଗାଇଥିଲେ। ତେଣେ ବାଦ ବିବାଦ ମଧ୍ୟରେ ସିଧୁ ମୁସେୱାଲାଙ୍କ ଗାଁ ମୁସାକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ପୂର୍ବରୁ ମୁସେୱାଲାଙ୍କ ଗାଁକୁ ସ୍ଥାନୀୟ ବିଧାୟକଙ୍କ ଗସ୍ତକୁ ବିରୋଧ କରିଥିଲେ ଗ୍ରାମବାସୀ। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ବିରୋଧ ଆଶଙ୍କା କରାଯାଉଥିଲା। ତେବେ ଆଶଙ୍କା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ମୁସେୱାଲାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ପ୍ରବଳ ବିରୋଧ ସତ୍ତ୍ୱେ କଡ଼ା ପୋଲିସ ପହରା ମଧ୍ୟରେ ମୁଖ୍ୟମନ୍ତ୍ରୀ ମୁସେୱାଲାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ।
अफसोस व्यक्त करने के लिए गया था। मेरे साथ कुलदीप सिंह धालीवाल जी जो हमारे मिनिस्टर हैं वो भी गए थे, हमारे एमएलए साहबान भी गए थे और परिवार से दुख व्यक्त किया है। और पंजाब सरकार उन लोगों को सख्त सख्त सजा देगी जिन लोगों ने ये मर्डर किया है, ये बहुत भयानक हत्या की है। हम उन लोगों को सख्त से सख्त सजा देंगे और हमारा जो पुलिस प्रशासन है वो पूरी मुस्तैदी से उन लोगों को पकड़ने के लिए लगातार यत्न कर रहा है और बहुत जल्द ही वो लोग सलाखों के पीछे होंगे और बहुत जल्द ही उन लोगों को एक बहुत ही एक सज़ा दी जाएगी ताकि पूरे आने वाले समय में कोई ऐसा मर्डर या ऐसा काम गलत ना करे।
ମୁସେୱାଲା ହତ୍ୟାକାଣ୍ଡକୁ ନେଇ ପଞ୍ଜାବରେ ତତ୍ପର ହୋଇଉଠିଛି ଏକାଧିକ ଗ୍ୟାଙ୍ଗ। ସିଦ୍ଧୁ ମୁସେୱାଲାର ହତ୍ୟା ପଛରେ ରହିଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ମେମ୍ବର ଗୋଲ୍ଡି ବ୍ରାର। ସେପଟେ ନୀରଜ ବାୱାନା ଗ୍ୟାଙ୍ଗ ମୁସେୱାଲା ହତ୍ୟାକାରୀ ଉପରେ 48 ଘଣ୍ଟା ଭିତରେ ପ୍ରତିଶୋଧ ନେବ ବୋଲି ଚେତାବନୀ ଦେଇଛି। ଆଉ ଏକ ଗ୍ୟାଙ୍ଗଷ୍ଟର ଭୂପି ରାଣା ହତ୍ୟାକାରୀର ସୂଚନା ଦେଲେ 5 ଲକ୍ଷ ଟଙ୍କା ପୁରସ୍କାର ଦେବ ବୋଲି କହିଛି।
ମୁସେୱାଲା ହତ୍ୟାକାଣ୍ଡର ଏକ ବଡ଼ ଖିଅ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ତିହାର ଜେଲ୍ରେ ଥିବା ଲରେନ୍ସ ବିଷ୍ଣୋଇକୁ ତିନିଦିନିଆ ରିମାଣ୍ଡରେ ଆଣି ସତ ଉଗାଳିବାକୁ ଚେଷ୍ଟା କରୁଛି ଦିଲ୍ଲୀ ପୋଲିସ। କେମିତି କାନାଡାରୁ ହେଲା ଏହି ମର୍ଡର ପ୍ଲାନ୍, କିଏ କିଏ ଏଥିରେ ସମ୍ପୃକ୍ତ ଏବଂ ସବୁଠୁ ବଡ଼ କଥା ଏହି ହତ୍ୟାକାଣ୍ଡ ପଛର କାରଣ କ'ଣ, ଏସବୁ ଜାଣିବାକୁ ପୋଲିସ କସରତ ଚଳାଇଛି। ତେବେ ତାରି ଗ୍ୟାଙ୍ଗ ହିଁ ଏହି ହତ୍ୟାକାଣ୍ଡ ଘଟାଇଛି ବୋଲି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଆଗରେ ସ୍ୱୀକାର କରିଛି ଲରେନ୍ସ ବିଷ୍ଣୋଇ। ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାର ସାମିଲ ଥିବା ସେ କହିଛି। ପୂର୍ବରୁ ମଧ୍ୟ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ହତ୍ୟାକାଣ୍ଡ ସେ ନିଜେ ଘଟାଇଥିବା ଦାବି କରିଥିଲା ଗୋଲ୍ଡି ବରାର।
दिल्ली पुलिस ने एक पुरानी एफआईआर है जिसके अंदर नरेला में किसी ने कोई गोली चलाई थी एक्यूज ने, उसके रिगार्डिंग 2022 का ही एफआईआर है। उसके अंदर में उसने ये कहा कि सोर्सेज, हथियार के क्या सोर्सेज थे, उसकी इंटेरोगेशन करने के लिए इनको रिमांड पे लिया गया।
କାନାଡାରେ ଥିବା ପପ୍ ଗାୟକ ତଥା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାର ଲରେନ୍ସ ଗ୍ୟାଙ୍ଗର ସଦସ୍ୟ ଭିକି ମିଦୁଖେରା ହତ୍ୟାକାଣ୍ଡର ପ୍ରତିଶୋଧ ନେବାକୁ ମୁସେୱାଲାକୁ ହତ୍ୟା କରାଯାଇଥିବା କହିଥିଲା। ଗୋଲ୍ଡି ନାଁରେ ଭାରତରେ 16ଟି ଅପରାଧ ମାମଲା ରହିଛି।
ମୁସେବାଲା ହତ୍ୟାକାଣ୍ଡ ଘଟଣାରେ ଗ୍ୟାଙ୍ଗଷ୍ଟର କାଲା ଜାଠେଡି ଓ ତାର ସହଯୋଗୀ କାଲା ରାନାକୁ ମଧ୍ୟ ହେଫାଜତକୁ ନେଇ ପଚରାଉଚରା କରୁଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗୋଲ୍ଡି ବରାର ନାଁରେ ଭାରତରେ ଥିବା ଅପରାଧିକ ମାମଲାରେ କାନାଡାରେ ଦୋଷୀ ସାବ୍ୟସ୍ତ ହୋଇପାରିନାହାନ୍ତି। ଏହିସବୁ ମାମଲାକୁ ନେଇ 10ରୁ ଅଧିକ ବ୍ୟକ୍ତିଙ୍କ ପ୍ରତ୍ୟର୍ପଣ କରିବାକୁ ଭାରତ ସରକାର କାନାଡା ସହ ଆଲୋଚନା ଚଳାଇଛନ୍ତି। ଏ ଭିତରେ ବବାନା ଗ୍ୟାଙ୍ଗର ଭୂପି ରାନା ମୁସେବାଲା ହତ୍ୟାକାଣ୍ଡର ପ୍ରତିଶୋଧ ନେବାକୁ ହତ୍ୟାକାରୀ ବିଷୟରେ ସୂଚନା ଦେଲେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।